ବେଙ୍ଗାଲୁରୁରେ ଆତଙ୍କ ଖେଳାଇଛି ଇସ୍ରୋ କର୍ମଚାରୀଙ୍କ ଚିନ୍ତାଧାରା। ସ୍ତ୍ରୀର ଭବିଷ୍ୟତ କଥା ଚିନ୍ତା କରି ନେଇଗଲେ ଜୀବନ। ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋରୁ ଅବସର ଗ୍ରହଣ କରିଥିବା ଜଣେ କର୍ମଚାରୀ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି। 65 ବର୍ଷୀୟ ଅଧିକାରୀଙ୍କ କାରନାମା ଏବେ ହଇଚଇ ସୃଷ୍ଟି କରିଛି। ନାଗେଶ୍ୱର ରାଓ ତାଙ୍କ ପରିବାର ସହ ବେଙ୍ଗାଲୁରୁରେ ରହୁଥିଲେ। ତେବେ ବୁଧବାର ସେ ତାଙ୍କ ସ୍ତ୍ରୀ ସନ୍ଧ୍ୟାଶ୍ରୀଙ୍କ ବେକରେ ଏକ ଟାୱେଲ ବାନ୍ଧି ଜୀବନ ନେଇଯାଇଛନ୍ତି। ଏନେଇ ବେଙ୍ଗାଲୁରୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନାଗେଶ୍ୱର କିଛିଦିନ ହେଲା ମାନସିକ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ତେବେ ସେ ସନ୍ଧ୍ୟାଙ୍କୁ ମାରିବା ପରେ ନିଜେ ଜୀବନ ହାରିବାକୁ ଚାହୁଁଥିଲେ ବୋଲି ପୋଲିସ କହିଛି। ତେବେ କାରଣ ବି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, କାରଣ ଉକ୍ତ କର୍ମଚାରୀ ଜଣକ କହିଛନ୍ତି, ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀର ଭବିଷ୍ୟତ କ'ଣ ହେବ ସେହାକୁ ଚିନ୍ତା କରି ସ୍ତ୍ରୀର ଜୀବନ ନେଇଛନ୍ତି। ତେବେ ଏହି ଘଟଣାଟି କାଲି ସକାଳ ପ୍ରାୟ 11ଟା ବେଳେ ଘଟିଥିଲା। ହ୍ୱାଇଟଫିଲ୍ଡର ବୋମାନହାଲି ଅଞ୍ଚଳର ଭିଚୁଓସୋ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ତାଙ୍କ ପତ୍ନୀ ସନ୍ଧ୍ୟାଶ୍ରୀ ରାଓଙ୍କର ମୃତଦେହ ମିଳିବା ପରେ ଅଭିଯୁକ୍ତ ସ୍ୱାମୀ ନାଗେଶ୍ୱର ରାଓଙ୍କୁ ପୋଲିସ ହେଫାଜତକୁ ନେଇଛି। ପ୍ରାଥମିକ ତଦନ୍ତକୁ ଆଧାର କରି ଜଣେ ବରିଷ୍ଠ ପୋଲିସ କହିଛନ୍ତି, ନାଗେଶ୍ୱର ରାଓ ଅବସାଦର ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ପୂର୍ବତନ ଇସ୍ରୋ କର୍ମଚାରୀ ସନ୍ଧ୍ୟାଶ୍ରୀଙ୍କୁ ହତ୍ୟା କରିବା ପରେ ନିଜ ଜୀବନ ମଧ୍ୟ ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ସମ୍ପର୍କରେ ସମ୍ପର୍କୀୟକୁ ଜଣାଇଥିଲେ। ପରେ ସମ୍ପର୍କୀୟ ପୋଲିସକୁ ଏନେଇ ସତର୍କ କରାଇଥିଲା। 18 ମାସର ଦରମା ନାହିଁ, ଚନ୍ଦ୍ରୟାନ 3ରେ ଯୋଗଦାନ ଦେଇ ଟେକ୍ନିସିଆନକୁ ଇଡଲି ବିକ୍ରି କରିବାକୁ ବାଧ୍ୟ କରିଥିଲା ବୋଲି କହିଛନ୍ତି ଅଧିକାରୀ। ଏକ ପୋଲିସ ଦଳ ବାସଭବନରେ ପହଞ୍ଚି ରାଓଙ୍କୁ ହେଫାଜତକୁ ନେଇଛି। ହତ୍ୟା ମାମଲା ରୁଜୁ କରୁଥିବା ବେଳେ ଅଧିକ ତଦନ୍ତ ଚଳାଇଛି। ତେବେ ଦମ୍ପତିଙ୍କ ଝିଅ ଆମେରିକାରେ ରହୁଥିବା ବେଳେ ତାକୁ ମଧ୍ୟ ଖବର କରାଯାଇଛି। କହିବାକୁ ଗଲେ ଗତ 3 ବର୍ଷ ଧରି ବେଙ୍ଗାଲୁରୁର ହ୍ୱାଇଟଫିଲ୍ଡ ଆପାର୍ଟମେଣ୍ଟରେ ଏହି ଦମ୍ପତି ରହୁଥିଲେ। ତେବେ ସେ ମାନସିକ ରୋଗରେ ପୀଡ଼ିତ ଥିବାବେଳେ ସ୍ତ୍ରୀର ଭବିଷ୍ୟତ କଥା ଚିନ୍ତା କରି ତାଙ୍କ ତଣ୍ଟି ଚିପି ହତ୍ୟା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.